ଧାମନଗରରେ ଟାଟା ପାୱାର କର୍ମଚାରୀଙ୍କ ଅଚାନକ ଛଟେଇ ଖବର ଶୁଣି ବେହୋସ ମହିଳା କର୍ମଚାରୀ ମେଡିକାଲରେ ଭର୍ତ୍ତି। ଧାମନଗର ଟାଟା ପାୱାର ଅଧୀନରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କ ଅଚାନକ ଛଟେଇ ହୋଇଥିବା ଖବର ପରେ ଗୁରୁତର ଅବସ୍ଥାରେ ଧାମନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳା କର୍ମଚାରୀ ହେଲେ ଦୋବଲ ପଞ୍ଚାୟତ ଇଟୁଆ ଗ୍ରାମର ମାନସୀ ବାରିକ। ସେ ପ୍ରାୟ 4 ବର୍ଷ ଧରି ଧାମନଗର ଟାଟା ପାୱାର କଷ୍ଟମର କେୟାର ବିଭାଗରେ କାର୍ଯ୍ୟରତ ଥିଲେ। ଆଜି ଡ୍ୟୁଟି ସମୟରେ ତାଙ୍କୁ ଆଉ ଚାକିରି ନଥିବା ସୂଚନା ଦିଆଯାଇଥିଲା। ଏହି ଖବର ଶୁଣି ସେ ଅସୁସ୍ଥ ହୋଇ ବେହୋସ ଅବସ୍ଥାରେ ତଳେ ପଡ଼ିଥିଲେ। ସହକର୍ମୀମାନେ ତୁରନ୍ତ ଉଦ୍ଧାର କରି ଧାମନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ଘଟଣାର ସୂଚନା ପାଇ କଳିଙ୍ଗ ବିଦ୍ୟୁତ କର୍ମଚାରୀ ଭଦ୍ରକ ସଂଘର ସାଧାରଣ ସମ୍ପାଦକ ଦୀପକ ବାରିକ ଓ ଅର୍ଗାନାଇଜିଂ ସେକ୍ରେଟାରୀ ବସନ୍ତ ମହାନ୍ତି ମେଡିକାଲରେ ପହଞ୍ଚି ମାନସୀ ବାରିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ସେମାନେ ଟାଟା ପାୱାର ଓ ସମ୍ପୃକ୍ତ ଏଜେନ୍ସିଙ୍କ ମନମାନି ଛଟେଇ ନୀତିକୁ ତୀବ୍ର ଭାବେ ବିରୋଧ କରିଥିଲେ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପୁରୁଣା କର୍ମଚାରୀମାନଙ୍କୁ ବାହାର କରି ନୂଆ କର୍ମଚାରୀ ନିଯୁକ୍ତିର ନାମରେ ଟଙ୍କା ଆଦାୟ ପାଇଁ ଏଭଳି ଛଟେଇ କରାଯାଉଛି। ପୁରୁଣା କର୍ମଚାରୀମାନଙ୍କୁ ନୂଆ ଏଜେନ୍ସି ମାଧ୍ୟମରେ ପୁନର୍ବାର ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। ଯଦି ଏଭଳି ବିନା କୌଣସି ଯୁକ୍ତିସଙ୍ଗତ କାରଣରେ ଛଟେଇ ପ୍ରକ୍ରିୟା ଜାରି ରହେ, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସମୟରେ ଧାମନଗର ସଂଘ ପାର୍ଥସାରଥୀ ଭୂୟାଁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦୀପକ କୁମାର ବାରିକ, ସାଧାରଣ ସମ୍ପାଦକ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, ଭଦ୍ରକ। ଆକ୍ଚୁଆଲି ଟାଟା ଏଜେନ୍ସି ଆସିଲା ପରେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ କ୍ୟାଟେଗୋରୀରେ କାମ କରାଉଛି। ତାଙ୍କର ଆମର ଯେଉଁ ରିନ୍ୟୁଆଲ ହେଉଛି, ସେ ରିନ୍ୟୁଆଲରେ କିଛି ଲୋକଙ୍କର ପରଫର୍ମାନ୍ସ ଭଲ ଥିବା ସତ୍ତ୍ୱେ ଟାଟାର ଯେଉଁ ମନମାନି ଅଛି, ସେଥିରେ ସେ କିଛି ପଇସା ପତ୍ର କାରବାର କରି ବିଭିନ୍ନ ପିଲାମାନଙ୍କୁ ବିଭିନ୍ନ ଇଏରେ ପଶଉଛି ଆଉ ଯେଉଁ ପୁରୁଣା ପିଲାମାନଙ୍କୁ ସେମାନଙ୍କୁ ଡ୍ୟୁଟିରୁ ନିବୃତ୍ତ କରୁଛି ୱିଦାଉଟ୍ ନୋଟିସରେ। ସେମାନେ କିଛି ଜାଣିନାହାନ୍ତି। ସେମାନଙ୍କ କାମ ସୁଚାରୁ ରୂପେ ମାନେ ଠିକ ଭାବେ ସେମାନେ କରୁଛନ୍ତି। କିନ୍ତୁ କାଲି ଆମର ଏଇ ଯୋଉ ଘଟଣା ଏଇ 2-3 ଦିନ ଭିତରେ ଘଟିଛି, ସେଇ ଘଟଣାରେ ବିଭିନ୍ନ ପିଲାଙ୍କୁ ସବୁ ରିଟ୍ରେଞ୍ଚ କରାଯାଉଛି। ବିଭିନ୍ନ କଷ୍ଟମର ସର୍ଭିସ ହଉ କିମ୍ବା ଆପଣଙ୍କର ଅନୁଭବ କେନ୍ଦ୍ର ହଉ, ସେଠି ବହୁତ ପିଲାଙ୍କୁ ରିଟ୍ରେଞ୍ଚ କରି ଟାଟାର ଯୋଉ ମନମାନି, ତା ବିରୁଦ୍ଧରେ ଆଜି ଆମେ ବି ମାନେ ହାୟର ମ୍ୟାନେଜମେଣ୍ଟକୁ ଜଣେଇଛୁ ଆଉ ଦାବିପତ୍ର ମଧ୍ୟ ଦେଇଛୁ। ଆଉ ଏଥିରେ ଆମେ ଆପଣଙ୍କ ଭାଇମାନଙ୍କୁ ଆମେ ଜଣେଇଲୁ ଏମିତି ମାନେ ତାପରେ ସେ ତାଙ୍କର ଭାରସାମ୍ୟ ହରେଇ ସେ ଡ୍ୟୁଟି ଥିବା ସମୟରେ ଆଉ ତାଙ୍କର ଆଜି ମେଡିକାଲ ଆଡମିସନ ହେଇଛି। ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ ଦାୟୀ ଆଉ ରାଜ୍ୟ ସରକାର ବି ଏଥିରେ ଦାୟୀ ରହିବେ ବୋଲି ଆମେ ଆପଣଙ୍କୁ ଉପସ୍ଥାପନ କରୁଛୁ।
ୟୁନିୟନ କଣ ତାଙ୍କ ପାଇଁ ଆଗାମୀ ଦିନରେ?
ୟୁନିୟନ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ। ଏଇ ଯୋଉ ରିଟ୍ରେଞ୍ଚ, ଏଇ ଯୋଉ ମନମାନି ଚାଲିଛି, ସେଥିରେ ଦୃଢ଼ ବିରୋଧ ହେଇ ଏଇ ଯୋଉ ମାରଣ ନୀତି ଅଛି, ଏଥିରେ ବିରୋଧ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଯାହା ଆନ୍ଦୋଳନ ଅଛି ୟୁନିୟନ ତରଫରୁ, ସେଟା ଆମେ ଅବଲମ୍ବନ କରିବୁ।
ରବିନନ୍ଦନ ବାରିକ।
ଆପଣଙ୍କର ଯୋଉ ମିସେସ୍ ମେଡିକାଲ କାହିଁକି?
ମୋ ମିସେସ୍ ଯିଏ ହେଉଛି ମାନସୀ ବାରିକ, ସେ ହେଉଛି ଧାମନଗର ସେକ୍ସନ ଅଣ୍ଡରରେ ସିସି, ମାନେ ସିସି ଭାବରେ କାମ କରୁଥିଲେ। 3 ବର୍ଷ ହେଇଗଲାଣି କାମ କରୁଛନ୍ତି। ତାପରେ ତାଙ୍କୁ କୌଣସି ବି ନୋଟିସ୍ ନାହିଁ, ତାଙ୍କୁ କାମରୁ ଛଟେଇ କରିଦେଇଛନ୍ତି। ତାପରେ ସେଇ କଥାକୁ ସେ ଶୁଣି ଆଜି ସଡନ, ମାନେ ଶନିବାର ଦିନ ହଉଥିଲା ଡ୍ୟୁଟି କରିକି ଯାଇଥିଲେ। ରବିବାର ଦିନ କିଛି ମାନେ ନୋଟିସ୍ ଫୋଟିସ୍ ଆସିନି। ସୋମବାର ଦିନ ଆଜି ଦେଖିଲା ବେଳକୁ ତାଙ୍କର ଡ୍ୟୁଟି ଚାଲିଯାଇଛି। ସେ ସେଇ କଥାକୁ ନେଇକି ଅଫିସରେ ଆଜି ସଡନ ଶୁଣିକି ମାନେ ସେନ୍ସଲେସ୍ ହେଇଯାଇଛନ୍ତି ଆଉ ମେଡିକାଲରେ ବି ଅଛନ୍ତି, ଧାମନଗର ମେଡିକାଲରେ।
କୋଉ ବିଭାଗରେ କାମ?
ସେ ସିସି ଭାବରେ କାମ କରୁଥିଲେ, କଷ୍ଟମର ସର୍ଭିସ କେୟାରରେ। ଆଜ୍ଞା, ଟାଟା ପାୱାର ଅଣ୍ଡରରେ କାମ କରୁଥିଲେ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ କି ଯେ ସେ ନ୍ୟାୟଟା କେମିତି ଆମର। ସିଏ ତ ଚାକିରିରେ କିଛି ତାଙ୍କର ବି ସେମିତି ପରଫର୍ମାନ୍ସ ବି ଖରାପ ନାହିଁ, କିଛି ବି ନାହିଁ, କିନ୍ତୁ ସେଥିରେ ବି ତାଙ୍କୁ ବିନା ନୋଟିସରେ ଯୋଉ କାଢି ଦେଇଛନ୍ତି, ମାନେ ଅଲଗା ପିଲାମାନଙ୍କୁ ପୁରେଇବା ପାଇଁ ସେମାନେ ପଇସା ପତ୍ରର କାରବାର ହଉ କି ଯାହା ବି ହଉ, ସେଥିପାଇଁ ମାନେ ବିନା ନୋଟିସରେ କାଢି ଦଉଛନ୍ତି। କିଛି ତ ଜଣେଇବା ଦରକାର ନା କମ ସେ କମ। ସଡନ ଜଣେ ଶୁଣି ଆଜି ମେଡିକାଲ ଅବସ୍ଥାରେ ପଡିଛନ୍ତି। ଆମେ ଚାହୁଁଛୁ କି ଯେ ତାଙ୍କୁ ସେ ତାଙ୍କ ଜାଗାରେ ନେଇକି ଫେର ପୁନଶ୍ଚ ଇଏ କରିବେ।
ଟାଟା ପାୱାର ମନମାନି।
ଇଏ ମାନେ ଟାଟା ପାୱାର ବହୁତ ମନମାନିର ଏଇଭଳିଆ ସବୁ ଚାଲିଛି ଦିନକୁ ଦିନ। ଆଉ
ଅଭିଯୋଗ କରିପାରିବେନି?
ଅଭିଯୋଗ କିଛି ସେମିତି ହୋଇନି। ୟୁନିୟନ ଆଗରେ କରିଛୁ। ଆମର ସେ ଯୋଉ ମିସେସ୍ ରହିଛନ୍ତି, ତାଙ୍କ ୟୁନିୟନ ଅଛନ୍ତି ଯୋଉ।
ବସନ୍ତ କୁମାର ମହାନ୍ତି, ଅର୍ଗାନାଇଜିଂ ସେକ୍ରେଟାରୀ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ।
ଧାମନଗରରେ ଜଣେ ଟାଟା ପାୱାର କାର୍ଯ୍ୟରତ ଥିଲେ, ସେ ବର୍ତ୍ତମାନ ଛଟେଇ ହେଇଛନ୍ତି ଆଉ ସେଇ ଖବର ଶୁଣି ସେ ସକରେ ବର୍ତ୍ତମାନ ମେଡିକାଲ କରିଛନ୍ତି। ତ କଣ କେମିତି ଦେଖିଲେ, କଣ୍ଡିସନ କଣ କେମିତି ଅଛି, ଆଗାମୀ ଦିନରେ କଣ ସଂଘ ନିଷ୍ପତ୍ତି ନେବ?
ଆମେ ବର୍ତ୍ତମାନ ଧାମନଗର ମେଡିକାଲ ଆସିଥିଲୁ। ଧାମନଗର ମେଡିକାଲରେ ସେ ପିଲାର ଅବସ୍ଥା ଭଲ ନାହିଁ। ତାର ପ୍ରେସର ହାଇ ହେଇଛି ଏବଂ ତା ସେ ଯୋଉ ମାନସିକ ସ୍ଥିତି ତାର ହେଇଛି, ହଠାତ୍ ପହରଦିନ ଡ୍ୟୁଟି କରିଛି, କାଲି ଛୁଟି, ଆଜି ଆସିଲା ବେଳକୁ ତା ଚାକିରି ନାହିଁ। ଏହାଦ୍ୱାରା ସେ ମର୍ମାହତ ହେଇଛି। ସେଥିପାଇଁ ଏ ଟାଟା ମ୍ୟାନେଜମେଣ୍ଟ ଦାୟୀ ରହିବ। ତେଣୁ ସେ ଲୋକ କେମିତି ଚାକିରି ପାଇବ, ଆମ କଳିଙ୍ଗ ୟୁନିୟନ ତରଫରୁ ମ୍ୟାନେଜମେଣ୍ଟକୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତା ଭିତରେ ସେମାନେ ତର୍ଜମା କରନ୍ତୁ ଏବଂ ତାକୁ ତାର ହକ୍ ଦିଅନ୍ତୁ। ନଚେତ କଳିଙ୍ଗ ୟୁନିୟନ ତରଫରୁ କାଲିର ଆମର ଏକ୍ଜିକ୍ୟୁଟିଭ ବଡି ଅଛି, ଏକ୍ଜିକ୍ୟୁଟିଭ ବଡି ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଇଦର କାମ ବନ୍ଦ ହେବ, କଲେକ୍ସନ ବନ୍ଦ ହେବ, ସବୁ ପ୍ରକାର ପଦକ୍ଷେପ ନେବା ପାଇଁ କଳିଙ୍ଗ ୟୁନିୟନ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।